ଜମିରୁ ଫେରୁଥିଲେ, ନାଳରେ ଭାସି ମହିଳା ମୃତ। ପରିବାର ସମେତ ଅଞ୍ଚଳରେ ଶୋକର ଛାୟା। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ ରଙ୍ଗମାଟିଆ ଗାଁରେ ଚାଷ କାମ କରି ଘରକୁ ଫେରୁଥିବା ବେଳେ ନାଳରେ ଭାସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଉକ୍ତ ଖବର ପ୍ରଚାର ହେବା କ୍ଷଣି ପରିବାର ସମେତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ମୃତକ ଜଣକ ରଙ୍ଗମାଟିଆ ଗାଁର ସ୍ୱର୍ଗତ ନର ଜୁଆଙ୍ଗଙ୍କ ସ୍ତ୍ରୀ ଉପାସୀ ଜୁଆଙ୍ଗ ବୋଲି ଜଣାପଡ଼ିଛି। ଗତକାଲି ଏହି ଘଟଣା ଘଟିଛି। ଉପାସୀ ଚାଷ ଜମିରୁ ମଧ୍ୟାହ୍ନରେ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ନାଳ ପାରି ହେଲା ବେଳେ ଭାସି ଯାଇଥିଲେ। ଉପାସୀଙ୍କ ମୃତଦେହ ରାତି ବେଳେ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ତେଲକୋଇ ମେଡିକାଲକୁ ଅଣାଯାଇଛି। ମୃତ ଉପାସୀଙ୍କ ସ୍ୱାମୀ 3 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଉପାସୀଙ୍କ ଏପରି ମୃତ୍ୟୁ ପରେ ତାଙ୍କ 10 ବର୍ଷର ପୁଅ ସରୋଜ ଜୁଆଙ୍ଗ ଅନାଥ ହୋଇପଡ଼ିଛନ୍ତି।
ରଙ୍ଗମାଟିଆ ୱାର୍ଡ଼ ମେମ୍ବର ମୁଁ।
କ'ଣ ହେଇଥିଲା?
ପେସେଣ୍ଟର କ'ଣ ହେଇଥିଲା?
ପେସେଣ୍ଟ ସିଏ ଯାଇଥିଲା ଧାନ ବାଛି, ବୁଡ଼ା ଧାନ ବାଛି। ସିଏ ଆସି କି ବର୍ଷା ହେଉଥିଲା ତ ନଦୀ ବଢ଼ି ଆସୁଥିଲା, ତ ନଦୀ ବଢ଼ି ଆସିନାହିଁ ବୋଲି ସେ ଲୋକ ଲେଡ଼ିଜ୍ଟେ ସେ ନଦୀରୁ ପାର ହେବା ପାଇଁ ସେ ଚେଷ୍ଟା କଲା। ନଦୀରୁ ପାର ନାଇଁ ହେଇପାରିଲା ପରେ ସେ ନଦୀରୁ ଭାସି ହେଇଗଲା। ତ ବାସିରୁ ବାଛି ନେଇ ନେଇ ଗଲା, କିଛି ଦୂର ନେଲା, ତାପରେ ଯାଇ ଆମେ ମେଡ଼ିକାଲକୁ ଆଣି ଆସିଲୁ। ତାପରେ ତାକୁ ପୋଷ୍ଟମର୍ଟମ କରାଗଲା।
ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି?
ସରିଗଲାନି ଆଜ୍ଞା।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।